ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୋଟେ ନୂଆ କୁକିଂ ବ୍ଲଗ୍ରେ ଆଜି। ଆଉ ଆଜିର ବ୍ଲଗ୍ରେ ଆମେ ବନାମା ଗୁଲାବ ଜାମୁନ। ଆଉ ସେଟା ଫିର୍ ଆମେ ବନାମା ଏଥିରେ। ଏଇଟା ହଉଛେ ଗିଟ୍ସ। ଆଉ କିଛି ମୁସ୍କିଲ ନୁହେଁ, ଲେକିନ୍ ଫିର୍ ବି ଏଥିରେ ବି ବହୁତ ଲୋକର ତାର ମାନେ କ୍ୱେରିଜ୍ ଆଏସି ଯେ କାହାଟା ପୁରା ଗେଦଗେଦା ହେଇଯାଏସି, ତ କାହାଟା ପୁରା ଭିତରେ ଟାଣ ମାନେ ମଞ୍ଜର ହେଇଯାଏସି ଆଉ ରସ ଭଲ୍ କରି ନାଇଁ ପିଏ, ଆଉ କାହାଟା ଫାଟି ବି ଯାଏସି। ଏଥିରେ ବି ମାନେ ଇନଷ୍ଟ୍ରକ୍ସନ୍ ବହୁତ ଭଲ୍ ଭାବେ ଲେଖା ହେଇଛେ କେନ୍ତା କରବାର ଅଛେ କାଣା, ଲେକିନ୍ ଫିର୍ ବି ସବୁ ପଢ଼ିକିରି ବି ବହୁତ ଲୋକରଟା ଭୁଲ ହେଇଯାଏସି। ବହୁତ ଲୋକରଟା କାଣା, ମୋ ନିଜର ବହେନ, ସେ ତାରଟା ବି ମାନେ ବନେଇଥିଲା ସେ, ତ ତାରଟା ଖରାପ ହେଇଗଲା। ତ ସେ ମତେ କହିଲା କି ନାନୀ, ଗୁଲାବ ଜାମୁନ ବନା ଫିର୍ ବହୁତ ଇଜି ପ୍ରୋସେସରେ, କାରଣ ସେ ମୁଇଁ ଯେନ୍ତା ବନାସି ତାକେ ବତେଇଥିଲି, ଲେକିନ୍ ଖୁଆରେ ବି ତାରଟା ବହୁତ ଖରାପ ହେଇଗଲା। ବେଲେ ସେ ମତେ କହିଲା ରେଡିମେଡ୍ ଗିଟ୍ସରେ ବତା, ଲେକିନ୍ ଏନ୍ତା ବତାବୁ ଯେନ୍ତା କି ଦୁକାନ ଲେଖେ ଲାଗ୍ବା ପୁରାପୁରି ବୋଲି। ତ ଚାଲ, ମୁଇଁ ଯେନ୍ତା ବନାସି ସେଇ ହିସାବେ ଆଜି ଗିଟ୍ସରେ ବନାମା। ଆଉ ବହୁତ ଇଜି ହେ, ବାସ୍ ଟିକେ ଯେନ୍ ଟିପ୍ସ ଆଉ ଟ୍ରିକ୍ସ ଯେନ୍ଟା ଥିସି ଭଲ୍ ଭାବେ ସେଟାକେ ଧ୍ୟାନ ଦେବେ ଆଉ ବନାବେ। ଆଉ ଯେତେବେଲେ ଖାଇବେ ସିଓର ମତେ thanks ତ ଥରେ ନିଶ୍ଚୟ କହିବେ, ପୁରା ମାର୍କେଟରୁ ଆନଲା ଲେଖେ 100% ଲାଗ୍ବା ଏଇଟା। ତ ଚାଲ, ବନାବାଟା ଷ୍ଟାର୍ଟ କର୍ମା।
ତ ସବୁଠୁ ଫାର୍ଷ୍ଟ ଗ୍ୟାସ୍ ଅନ୍ କରିକିରି ବସେଇଦେଲି ଗୁଟେ କଢ଼େଇ, କାରଣ ଆଜି ଗୁଟେ ନୂଆ ହିସାବେ ସର୍ଭ କର୍ମି ଗୁଲାବ ଜାମୁନଟା, ସେଥିର୍ଲାଗି ଇ ପ୍ରୋସେସଟା କରବାର୍ ଲାଗି ପଡ଼ବା। ତ ଚାଲ, ଇଥିର୍ ଲାଗି ପହେଲାରୁ ମୁଇଁ ଇଟା ପାଏର ଗୁଟେ ମେଜରମେଣ୍ଟ ଆଏ, ଇଟା ମୁଇଁ ହାଫ୍ ଲିଟରର ନେଇଛେଁ ପ୍ରଗତି ୟା ତ ମିଲ୍କ ମୁ ଯେନ୍ଟା ବି ନେଲେ ଚଲବା। ଆର୍ ଟିକେ ସାଇଡ଼୍ରେ ବଞ୍ଚେଇ ଦେଇଛେଁ, କାଏଁଥିଲେ ଆଗକେ ବତାମି। ଆଉ ଗୁରସରେ ଇଟା ମୁଇଁ 100 ଗ୍ରାମ ଖଣ୍ଡେ ଦେଇଛେଁ ଚିନି, ଆଉ ସେଟାକେ ମିକ୍ସ କରିଦେଇଛେଁ। ବେଶୀ ମିଠା ନାଇଁ କରୁଁ, ହାଲକା କର୍ମା। ଆଉ ଯେନ୍ ଗୁରସ ଟିକେ ବଞ୍ଚେଇଥିଲି ସେଥିରେ 2 ଟେବଲ୍ ସ୍ପୁନ୍ ଇଟା ଭେନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ଏ, ବଟରସ୍କଚ୍ ହଉ କି ପିସ୍ତା ହଉ, କେନ୍ସି ବି ଫ୍ଲେଭରର ୟୁଜ୍ କଲେ ଚଲବା। ମୋର୍ ପାଖେ ଭେନିଲା ଥିଲା, ସେଥିର୍ଲାଗି ଭେନିଲା ୟୁଜ୍ କରିଛେଁ। ତ ଏଇଟା ଗୁଟେ ସ୍ଲରି ବନାମା ଏବେ, ଯେନ୍ ଗୁରସ ଟିକେ ବଞ୍ଚେଇଥିଲା ସେଥିରେ ଭଲ୍ ଭାବେ ମିକ୍ସ କରିଦେମା। ଆଉ ଗରମ ଗୁରସରେ ନା କରୁଁ, ଗରମ ଗୁରସରେ କଷ୍ଟର୍ଡ଼ ପାଉଡ଼ର ଯେତେବେଲେ ମିକ୍ସ କରବେ ତ ସେଟା ଢିଣା ହେଇଯାଏସି, ସେଥିର୍ଲାଗି ଏଇଟା ନର୍ମାଲ ଯେନ୍ ଥଣ୍ଡା ଗୁରସ ଥିଲା ସେଥିରେ ହିଁ ମିକ୍ସ କରିଦେଇଛେଁ। ଆଉ ଇଟାକେ ଧୀରେ ଧୀରେ କରିକିରି ପୋର୍ କର୍ମା ଆମେ, ଆଉ କଷ୍ଟର୍ଡ଼ ମିକ୍ସଚରଟା ରେଡ଼ି କର୍ମା, ଯେନ୍ତାକି ଆମେ ଫ୍ରୁଟ୍ କଷ୍ଟର୍ଡ଼ ବନାବାର୍ ଲାଗି ଯେନ୍ତା ରେଡ଼ି କରସୁଁ, ପୁରା ସେମ୍ ଏକ୍ଜାକ୍ଟଲି। ଆଉ ଇଟା ଏକା ସାଙ୍ଗେ ବି ନା ଦଉଁ, କାରଣ ହ୍ୟାଣ୍ଡେଲ୍ କରବା ଲାଗି ହୁଏତ ଟିକେ ମୁସ୍କିଲ ହେଇପାରେ, ସେଥିଲାଗି ମୋର୍ ହିସାବେ ଧୀରେ ଧୀରେ କରିକିରି ଆଡ଼୍ କରବେ ଆଉ ଏନ୍ତା ଷ୍ଟର୍ କରୁଥିବେ। ଆଉ ନନ୍ ଷ୍ଟପ୍ ଇଟାକେ ଷ୍ଟର୍ କରବାର ଅଛେ, ଯଦି ମଝିରେ ଛାଡ଼ିଦେବେ ବେଲେ ଲମ୍ପସ୍ ସିଓର ପଡ଼ବା ଆଉ ଖାଇଲା ବେଲେ ଅବଡ଼ ଖାବଡ଼ ଲାଗ୍ବା, ସ୍ମୁଥ୍ ଟେକ୍ସଚର୍ ନାଇଁ ଆସେ। ତ ଧ୍ୟାନ ଦେବେ ଏଇ ଟିପ୍ସଟା। ଦେନ୍ ୱିଦିନ୍ 5 ମିନିଟ୍ସ ଇଟା ଥିକନେସ୍ ଧରି ବସବା। ଆଉ ଧ୍ୟାନ ଦେବେ, ଯେନ୍ତା କି ବାର ବାର କହୁଛେଁ, ଲମ୍ପସ୍ ଫ୍ରି ବନାବାର୍ ଲାଗି ଇଟାକେ ଲଗାତାର ଷ୍ଟର୍ କରବାର ଅଛେ, ବିଲକୁଲ ବି ହାତ ଅଟକାବେ ନାଇଁ। ଆଉ ଦେଖ, ଇହାଦେ ହେଇଗଲା, ଉତାରୁ ଫ୍ଲେମ୍ଟା ସୁଇଚ୍ ଅଫ୍ କରିଦେମି। ଆଉ ଫିର୍ ବି ମଝିରେ ମଝିରେ ଇଟାକେ ଟିକେ ଟିକେ ଷ୍ଟର୍ କରୁଥିମି, ତାକି ତାର୍ ଉପରେ ଗୁଟେ ଯେନ୍ ଆମେ ଗୁରସ ଯେତେବେଲେ ଥଣ୍ଡା କରସୁଁ କେନ୍ତା ସର ପଡ଼ିଯାସି, ଇତାର ଉପରେ ବି ପଡ଼ସି, ତ ସେଟାକେ ଆଭଏଡ଼ କରବାର୍ ଲାଗି ମଝିରେ ମଝିରେ ଇଟାକେ ନନ୍ ଷ୍ଟପ୍ ଷ୍ଟର୍ କରୁଥିବେ ଘାଏ ଘାଏ। ଆଉ ଦେଖ, ଆମର୍ କିଚେନ୍ ପ୍ଲାଟଫର୍ମ ସାଫ୍ କରବାର୍ ଟାଇମ୍ ଆସିଗଲା। ତ ଚାଲ, ଏବେ ରେଡ଼ି କର୍ମା ପ୍ରପର୍ ଆମର୍ ଗୁଲାବ ଜାମୁନ। ସେଥିଲାଗି ଗିଟ୍ସର ପ୍ୟାକେଟ୍କେ ମୁଇଁ ଏବେ ଖୁଲି ଦେଇଛେଁ। ଆଉ ଇଟା ମେଜର୍ କରବା ଲାଗି ନାଇଁ ପଡ଼େ, ଲେକିନ୍ ଯେହେତୁ ଆପଣମାନଙ୍କର ସାଙ୍ଗେ ଇଟା ରେସିପିଟା ମୁଇଁ ସେୟାର କରୁଛେଁ, ସେଥିଲାଗି ବତେଇ ଦଉଛେଁ ଇଟା ତାର୍ ମାନେ କେତେ ଥିସି ଯେ। ତ ଦେଖ, ଇଟା ମୁଇଁ ଯେନ୍ କପ୍ ବାହାର କରିଛେଁ, ଇ କପ୍ରେ ଇହାଦେ ଇଟାକେ ଫୁଲ୍ ହିସାବେ ଏକଦମ ଜାକି ଜାକି ନାଇଁ ଭରୁଁ, ଲେକିନ୍ ହଲକା ହାତୁ ଯେତେବେଲେ ଭରମା, ତ ଇଟା ପହିଲାରୁ ହେଲା ଗୁଟେ କପ୍। ତାପରେ ସେକେଣ୍ଡ ଥର ମୁଇଁ ଯେତେବେଲେ ଦେଖୁଛେଁ, ଇଟା ହଉଛେ 1/3 କପ୍। ତାର୍ ମାନେ ଯଦି ଭଲ୍ କରି ବି ଟିକେ ହଲକା ହାତୁ ଯଦି ପ୍ରେସ୍ କର୍ମା ବେଲେ ଇଟା ହଉଛେ 1.5 କପ୍ ହେଲା। ତାପରେ ଇଟାକେ ଆମେ 1 କପ୍ର ମୁଇଁ ଗୁରସ ନେଇଛେଁ, ଆଉ ତାପରେ ଟିକେ ଟିକେ କରି ଇଟାକେ ମିକ୍ସ କରିତେଲ୍ ଯିମା। ଏକା ସାଙ୍ଗେ ବେଶୀ ଦେଇଦେଲେ କାଣା କି ଇଟା ପୁରା ପାନିଆ ହେଇଯାଏସି। ଇତାର ଟେକ୍ସଚର୍ ଯେତେବେଲେ ଥରେ ଆପଣ ଆନିକିରି ବନାବେ ତ ଜାନବେ, ଅଟା ଟାଇପ୍ର ନୁହେଁ, ସେ ଗୁଟେ କେନ୍ତା ଅଲଗା ଟାଇପ୍ର ଆଏ। ବେଲେ ସେଥିର୍ଲାଗି ହଲକା ଟିକେ ଟିକେ କରିକିରି ଆମେ ମିଲ୍କ ଆଡ଼୍ କରିତେଲ୍ ଯିମା, ମାନେ 2-2 ଚାମଚ, 3-3 ଚାମଚ ଯେନ୍ତା ହେବା ସେଇ ହିସାବେ। ଆଉ ଇଟାକେ ଆମକୁ ଲଠ ଲଠା ହିସାବେ, ତାର୍ ମାନେ ଟିକେ ଚିପ୍ ଚିପ୍ ଯେନ୍ତା ରହେସି, ହେନ୍ତା ଟାଇପ୍ର ତାର୍ ମାନେ ଡୋଟା ବନାବାର ଅଛି। ଅଟା ଚିଟକଲା ଲେଖେ ନାଇଁ ଚିଟକୁଁ, ତାନୁ ଆଉ ଟିକେ ପାନିଆ ରହେବା। ତ ବେଟର୍ ଏ ଆମେ ଟିକେ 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 କରିକିରି ମିଲ୍କ ଆଡ଼୍ କରତେଲ୍ ଯିମା, ତ ଆମେ ଜାନିପାରମା ଯେ ଆମର୍ ଡୋଟା ତାର୍ ମାନେ କେତ୍କିରି ରହବାର୍ କଥା। ତ ମୁଇଁ ଇହାଦେ ଯେନ୍ତା ବତଉଛେଁ ଦେଖ, ଇଟା ପହିଲାରୁ ଟିକେ ହଲକା ଚିପ୍ ଚିପ୍ ଲାଗ୍ସି, ତ ଡରବେ ନାଇଁ, ସେଥିର୍ଲାଗି ଅଛେ ନା ପାନିଆ।
ତ ଧ୍ୟାନ ଦେବେ ଏଇ କଥାଟା, ହାତେ ତାର ମାନେ ପ୍ରପର ଲଟକିବାର କଥା, ଚପ୍ ଚପ୍ କରବାର କଥା। ତାପରେ ଇହାଦେ ଇଟାକେ ଗୁଟେ ଢାକନାଟେ ଦେଇକିନା ଢାକିଦେମା କମ୍ ସେ କମ୍ 15 ମିନିଟ୍ରୁ 20 ମିନିଟ୍ ତକ୍। ଆଉ ଚାଲ, ସେତେବେଲେ ତକ୍ ଆମେ ବନାମା ସେ ଗୁଲାବ ଜାମୁନ ଲାଗି ଶିରା। ଆଉ ଦେଖ, ଏବେ ଗୁରସଟା ଇହାଦେ 1/3 କପ୍ ଲାଗିଛେ ଆଉ 1/4 କପ୍ର ଗୁଟେ ପାର୍ଟ ତାର୍ ମାନେ ବଞ୍ଚି ଯାଇଛେ। ତ ମେଜରମେଣ୍ଟର କିଛି ଜରୁରୀ ନୁହେଁ, ସେ ଯେନ୍ତା ଲାଗ୍ବା ସେନ୍ତା ଧୀରେ ଧୀରେ ଖାଲି ଦେବେ। ତ ଗ୍ୟାସ୍ ଅନ୍ କଲି ଆଉ ସାଇଡ଼୍ରେ ଆଉ ଥରେ ଏଇଟା ମିକ୍ସ କରିଦେଲି ଆମର କଷ୍ଟାର୍ଡ଼ ମିକ୍ସଚର୍କେ। ଦେନ୍ ଯେନ୍ କପ୍ରେ ଆମେ ମେଜର କରିକିରି ପ୍ରିମିକ୍ସ ପାଉଡ଼ର ନେଇଥିଲା, ସେହି କପ୍ରେ ମୁଇଁ ମେଜର କରିକିରି ନେଇଛେଁ 3 କପ୍ ଚିନି ପ୍ଲସ୍ 3 କପ୍ ପାନି। ଏଟାକେ ପହଲାରୁ ହାଇ ଫ୍ଲେମ୍ରେ ବଏଲ୍ ହେଇଦେମା, ଯେନ୍ତା ଚିନି ଡିଜଲ୍ଭ ହେଇଯିବା, ତାରପରେ ସ୍ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଭିତରେ ଏଟାକେ ବଏଲ୍ କର୍ମା। ତାର ସେଟା ଟିକେ ମୁଟା ଧରି ବସବା ହଲକା ହଲକା ଏକଦମ। ଯେତେବେଲେ ଛୁଇଁ ଦେଖମା ତ ସେଟା ଯଦି ଅଏଲ୍ ଭଲିଆ, ଯେନ୍ତାକି ଆମେ କେନ୍ସି ତେଲ ଛୁଇଁସୁଁ, ଜଡ଼ା ତେଲ, ସୁରଷୋ ତେଲ, ହାତେ ଯେନ୍ତା ଚିପଚିପା ଟାଇପ୍ର ଗୁଟେ ଲାଗ୍ସି ଆଉ ଯେନ୍ତା ଦିଶସି, ଯଦି ହେନ୍ତା ହେଇଗଲା କି ଚିନି ଶିରାଟା, ଜାନି ପକାବେ ଗୁଲାବ ଜାମୁନ ଲାଗି ଏକଦମ ପରଫେକ୍ଟ ଏ ବୋଲିକିରି। ତାପରେ ତାର ଫ୍ଲେମ୍ଟାକେ ଅଫ୍ କରିକିରି ଢାପି ଦେମା, ତାକି ଆମର୍ ଚିନି ଶିରାଟା ଗରମା ଗରମ ଥିବା। ଆଉ ଚାହିଁଲେ ଏଇ ଟାଇମ୍ରେ ଇଲାଇଚି ବି ଦେଇପାରବେ, କିନ୍ତୁ ଇଲାଇଚିର ଫ୍ଲେଭର ମତେ ଭଲ୍ ନା ଲାଗେ, ସେଥିଲାଗି ମୁଇଁ ସେଟା ନାଇଁ ଦେଇ। ଆଉ ଗୁଟେ କ୍ଲିପ୍ ଇନୁ ମିସ୍ ହେଇଯାଇଛେ। ଚିନି ଶିରାଟା କ୍ରିଷ୍ଟାଲାଇଜ୍ ନା ହେବା ବୋଲିକିରି ମୁଇଁ ଦେଇଥିଲି 2 ଡ୍ରପ୍ସ ଭିନେଗର। ଧ୍ୟାନ ଦେବେ, 2 ଡ୍ରପ୍ସ। ଆଉ ଦେଖ, ସାଇଡ଼୍ରେ ଏବେ ଯେନ୍ କଷ୍ଟାର୍ଡ଼ ମିକ୍ସଚର ରେଡ଼ି କରି ରଖିଥିଲା, ସେଟାକେ ମୁଇଁ ଧ୍ୟାନ ନାଇଁ ଦେଇ ବେଲେ ଟିକେ ତାର ଉପରେ ସର ଟାଇପ୍ର ବସି ଯାଇଥିଲା। ତ କିଛି କଥା ନାଇଁ, ହ୍ୟାଣ୍ଡ ୱିସ୍କରରେ ଏଇଟାକେ ଥରେ ମିକ୍ସ କରିକିରି ଗୁଟେ ମୁଇଁ ଡବାରେ ଭରି ଦେଇଥିଲି। ମୁଇଁ ଯେନ୍ତା ଟାଇପ୍ର ଜାର୍ରେ ରଖୁଛେଁ, ତାର ମାନେ ଏନ୍ତା ଯଦି ବକ୍ସ ନାଇଁ ଥିବା ବେଲେ କାଣା କରବେ ନା, କେନ୍ସି ଗୁଟେ ଜାଗାରେ ରଖିକିରି ଗୁଟେ ପ୍ଲେଟ୍ଟେ ଢାପିଦେବେ। ଆଉ ସେଟାକେ ରଖିଦେମା ଏବେ ଆମେ ଫ୍ରିଜ୍ରେ। ଚାଲ ଦେଖମା ଏବେ ଆମର୍ ଗୁଲାବ ଜାମୁନର ପ୍ରିମିକ୍ସ ଯେନ୍ଟା କି ଆମେ ଗୁଲିକିନା ରଖିଥିଲା, ତାର ମାନେ ଡୋ ବନିକିରି, ସେଟା କେନ୍ତା ହେଲାନ ବୋଲିକିରି। ତ ଦେଖ, ଯେତ୍କି ଚିପଚିପ୍ ଲାଗୁଥିଲା, ଏବେ ମୋର୍ ହାତେ ଦେଖିପାରୁଥିବେ, ବିଲକୁଲ ବି ଆଉ ଚିପଚିପ୍ ନାଇଁ ଲାଗବାର୍। ତ ଏଥିଲାଗି ମୁଇଁ କହୁଥିଲି ଯେ ଟିକେ ଚିପଚିପ୍ ରଖବେ, କାରଣ ଇଟା ସୋଡ଼ା, ବେକିଂ ପାଉଡ଼ର ଇ ସବୁ ଜିନିଷ ମାନେ ପଡ଼ିଥିସି ବୋଲିକିନା ଟିକେ ଫୁଲି ଯାଏସି। ତ ଦେଖ, ଗୁଟେ ପହିଲାରୁ ମୁଇଁ ଗୁଲି କରିକିନା ଦେଖଉଛେଁ, ପରଫେକ୍ଟ ହେଇଛେ କି ନାଇଁ, କି ହାତେ ଲଟ ଲଟ କରୁଛେ ଯେ ନିଜେ ଜାନିପାରବେ। ଦୁହି ହାତର ମାନେ ଦୁହି ପାମ୍ର ହେଲ୍ପରେ ଏଇଟାକେ ହଲକା ହଲକା ପ୍ରେସ୍ କରିକିରି ଆମେ ଏନ୍ତା ରାଉଣ୍ଡ ସେପ୍ କର୍ମା ଆଉ ଗୁଟେ କ୍ରାକ୍ ଫ୍ରି ଗୁଲାଟେ ରେଡ଼ି କର୍ମା, ଯେନ୍ତା କି ଦେଖି ପାରୁଥିବେ ସ୍କ୍ରିନ୍ରେ ପୁରା ବଢ଼ିଆ ସେ ଗୋଲ ହେଇଯାଇଛେ। କାରଣ ଆମେ ଯଦି ଇଟା ଟିକେ ସୁଖା ସୁଖା ହିସାବେ ଡୋଟା ବନେଇଥିତା ତ ଏତ୍କି ମାନେ ସଫ୍ଟ ହିସାବେ ଏତ୍କି ସ୍ମୁଥଲି ରାଉଣ୍ଡ ସେପ୍ ନା ଆସିଥିତା। ସେଥିଲାଗି ହଲକା ଚିପଚିପା ରଖବେ ବେଲେ ପଛେ ଯେତେବେଲେ ଫୁଲି ଯାସି ଡୋଟା, ଆଉ ଯେତେବେଲେ ଆମେ ଦୁହି ପାମ୍ର ହେଲ୍ପରେ ଇଟାକେ ରାଉଣ୍ଡ ରାଉଣ୍ଡ ହିସାବେ ଇଟାକେ ସେପ୍ ଦେସୁଁ, ତ ବଢ଼ିଆ ହିସାବେ ଇଟା ଗୋଲଟେ ହେଇଯାସି କ୍ରାକ୍ ଫ୍ରି। ଆଉ ଗୁଟେ କଥା କହିଦଉଛେଁ ଯେ କେନ୍ସି ବି ବଲ୍ସରେ ଗୁଟେ ବି କ୍ରାକ୍ ନା ହେବାର୍ କଥା। ଯଦି କ୍ରାକ୍ ହେଲା ତାହେଲେ କାଣା ହେବା ନା, ଯେତେବେଲେ ଆମେ ଗୁଲାବ ଜାମୁନ ଅଏଲ୍ରେ ଫ୍ରାଏ କର୍ମା ତ ଫାଟିଯିବା ସେଟା। ତ ଦେଖେଇ ଦଉଛେଁ ମୁଇଁ କେନ୍ତା କରବାର୍ ଅଛେ। ଦେଖ, ଇହାଦେ ଯେନ୍ତା ଦିଶୁଛେ ଗୁଲାବ ଜାମୁନର ଗୁଲାଟା, ଇଥିରେ ଗୁଟେ ବି କ୍ରାକ୍ ଅଛେ? ଭଲ୍ କରି ଦେଖ, ନାଇଁନ ଅଛେ। ଦେଖ, ଏକଦମ ଛୋଟ ସାଇଜ୍ର ଗୁଟେ ଇନୁ ଅଛେ ଗୁଲା ଟାଇପ୍ର, ମୁଇଁ ଯେନ୍ଟାକି ହାତେ ଦେଖଉଛେ ମାର୍କ କରିକିନା। ତ ଏତ୍କି ବି ଆମକୁ କରବାର୍ ନାଇଁନ, କାରଣ ଇଟା ବି ଫାଟିଯିବା। ଠିକ୍ ଅଛେ? ତ ଇଟାକେ ଭଲ୍ ଭାବେ ଆଉ ଟିକେ ଏନ୍ତା ହଲକା ହଲକା ପ୍ରେସ୍ କରିକିନା କଲେ କାଣା ହେବା ନା, ଏକଦମ କ୍ରାକ୍ ଫ୍ରି ବାଲା ରାଉଣ୍ଡ ସେପ୍ର ଗୋଲ ଗୋଲ ଗୁଲାବ ଜାମୁନର ଡୋ ଆମ ଲାଗି ରେଡ଼ି ହେଇଯିବା। ତ ଦେଖ, ମୁଇଁ କରିଦେଲି ଇଟା, ଆଉ ତାର୍ ସାଙ୍ଗେ ଆଉ ଗୋଟେ ଛୋଟଟା ବି କରିଛେଁ, ସେଟା ମୁଇଁ ଯେତେବେଲେ ଅଏଲ୍ ହିଟ୍ କରମି ତ ସେଟା ଫାର୍ଷ୍ଟରେ ଟେଷ୍ଟ କରମି, ସେଥିଲାଗି ବୋଲିକିରି। ଆଉ ଗୁଟେ ପ୍ୟାକେଟ୍ ଗୁଲାବ ଜାମୁନର ପ୍ରିମିକ୍ସ ପ୍ୟାକେଟ୍ରେ ଦେଖ ଏତ୍କିଟା ଗୁଲାବ ଜାମୁନ ହେଇଛେ, କେତେଟା ହେଇଛେ ସେଟା ତମେ ଗନି ନିଅ। ଆଉ ଇଟାକେ ଉଦା କପଡ଼ା ପହଲାରୁ ଟିକେ ଭଲ୍ ଭାବେ ସ୍କୁଇଜ୍ କରିଦେଇଛେଁ, ଏକଦମ ଖଡ଼ଖଡ଼ା ଶୁଖା କରିକିରି। ତାପରେ ଢାପି ଦେଇଛେଁ, ଅଏଲ୍ ଯେତେବେଲେ ତକ୍ ଗରମ ହେବା ସେତ୍କି ବେଲର୍ ଲାଗି ଖାଲି। ତାପରେ ଦେଖ, ଅଏଲ୍ ବସେଇଛେଁ ଇଟା, ଆଉ ମୁଇଁ ଯେତେବେଲେ ଗରମ କରିଛେଁ ତ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଇଟାକେ ମୁଇଁ ଗରମ କରିଥିଲି, ହାଇ ଫ୍ଲେମ୍ କରବାର୍ ନାଇଁନ, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଭଲ୍ କରି ଯେତେବେଲେ ଗରମ ହେଇଗଲା, ପହଲାରୁ ଗୁଟେ ଦେଖ ଟେଷ୍ଟ କରି ଦେଖୁଛେଁ ଛୋଟଟା ଯେନ୍, ସେଟା ଧୀରେ ଧୀରେ ଉପରକେ ଆସଲା, that means ଆମର ଅଏଲ୍ଟା ଭଲ୍ ଭାବେ ଗରମ ହେଇଯାଇଛେ। ଆଉ ଗୁଟେ ଜିନିଷ ଧ୍ୟାନ ଦେବେ, ଗୁଟେ ଟିପ୍ସ, ସେଟା ହଉଛେ ଯେତେବେଲେ ଆମେ ଗୁଲାବ ଜାମୁନର ଗୁଲା ଗୁଟ ଗୁଟ କରିକିନା ଇନୁ ଡିପ୍ କର୍ମା ତ ଅଏଲ୍ଟା ସେତେବେଲେ ମିଡ଼ିୟମ୍ ଫ୍ଲେମ୍ରେ ରହବାର୍ କଥା। ଯେତେବେଲେ ସବୁ ଗୁଲାଟା ଉପରକେ ପଲେଇ ଆସବା ଧୀରେ ଧୀରେ କରି, ତାପରେ ଫ୍ଲେମ୍କେ ଏକଦମ ସ୍ଲୋ କରିଦେମା, ବୁଝିଗଲେ? ତାରପରେ ଏଇଟାକେ ଆମକୁ କେନ୍ସି ମାନେ ଯେନ୍ ଚଟୁରେ ଆମେ ବାହାର କରସୁଁ ଛଲ୍ଲିରେ, ସେଟା ହଲାବାର୍ ନାଇଁନ କି ବଡ଼ ଚଟୁ ପାତିଆ କିଛି ବି ଦେବାର୍ ନାଇଁନ। ଗୁଟେ ପତଲା ଚାମଚଟେ ନେବେ, ଚାମଚରେ ଅଏଲ୍କେ ଭଲ ଭାବେ ହଲାବେ ବେଲେ ଗୁଲାବ ଜାମୁନ ଯଦି ବି ତଲେ ବସି ଯାଇଥିବା କାହାରଟା ବେଲେ ଉପରକେ ପଲେଇ ଆସବା। ଯଦି ବି ବାଇଚାନ୍ସ ବସି ଯାଇଥିବା ବେଲେ। ଆଉ ଗୁଟେ କଥା, ଥଣ୍ଡା ତେଲେ ବିଲକୁଲ ବି ନାଇଁ ଦେବେ। ଯେତେବେଲେ ଗୁଲାବ ଜାମୁନଟା ପକାବେ, ସେତେବେଲେ ଗରମ ଥିବାର କଥା, ମାନେ ନର୍ମାଲ ଗରମ ଥିବାର କଥା। ଯେତେବେଲେ ଗୁଲାବ ଜାମୁନ ଉପରକେ ୱାନ୍ସ ପଲେଇ ଆସଲା, ମାନେ ଯେନ୍ତା ପହଁରୁଛେ ଦେଖ ଇହାଦେ, ତାପରେ ଫ୍ଲେମ୍କେ ଏକଦମ ସ୍ଲୋ କରିଦେବେ ଆଉ ଚାମଚରେ ତେଲକେ ହଲାବେ ସବୁ ସାଇଡ଼ରୁ, ବେଲେ ଗୁଲାବ ଜାମୁନ ତାର ତାର ପଲଟିବା, ତାର ମାନେ ସବୁ ଆଡ଼ୁ ସେଟା ସେକି ହେବା। ଯେନ୍ତା କି ଦେଖି ପାରୁଥିବେ ସ୍କ୍ରିନ୍ରେ, ମୋରଟା ସବୁ ଆଡ଼ୁ ସେକି ହଉଛେ। ଦେଖ, ସବୁ ଆଡ଼ୁ ଇକ୍ୱାଲ୍ କଲର୍ ଧରୁଛେ। ଆଉ ଯେନ୍ତା ଜାନି ପକାବେ ଇଟା ତାର କଲର୍ ଟିକେ ଟିକେ ଧରି ବସଲାନ ବୋଲି, ତାରପରେ ଯେନ୍ ଇଟା ଛନା ଯେନ୍ ଅଛେ, ଦେଖ, ଇଟା ମଝିରେ ମଝିରେ ମୁଇଁ ଥରେ ଦୁଇଥର ଏନ୍ତା କରିଦଉଛେଁ, ତାର ମାନେ ଉଲଟ ପୁଲଟ ହିସାବେ ଭଲ୍ ଭାବେ ତାର ମାନେ ସେକି ହେଇଯିବା ବୋଲିକିରି। ଆଉ କଲର୍ ଦେଖିବେ ନିଜକେ କେତେ କଲର୍ ଦରକାର, ଯେହେତୁ ଗୁଲାବ ଜାମୁନ ବନଉଛୁଁ ତ ବେଶୀ ଡାର୍କ କରବାର୍ ନାଇଁନ। ଯଦି କାହାରଟା ବାଇଚାନ୍ସ ତଲେ ଯଦି ଧର ଗୁଟେ ସାଇଡ଼ରୁ ନାଇଁ ବି ସେକି ହେଇଥିବା, ତ କାଣା କରବେ, ଏନ୍ତା ଛଲନିରେ ମୁଇଁ ଯେନ୍ତା ଛାନୁଛେଁ, ଇ ଟାଇମ୍ରେ ଯେନ୍ ସାଇଡ଼ରେ ତଲେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିବା, ତଲ୍ ସାଇଡ଼ଟା ରଖିଦେବେ। ଆଉ ଏନ୍ତା ଛଲନିରେ ଟିକେ ମିତାର ତେଲରେ ଦେଖେଇଦେବେ ବେଲେ ଦୁହି ସାଇଡ଼ରୁ ଭଲ୍ ଭାବେ ପରଫେକ୍ଟ ହେଇଯିବା। ତାପରେ ଏବେ ମୁଇଁ ଅଲଗେଇ ଦେଲି ଯେନ୍ ଚିନି ଶିରାଟା ଢାକିକିରି ରଖିଥିଲା। ଯଦି ଥଣ୍ଡା ହେଇଯାଇଥିବା ନ ବେଲେ ୱାପସ୍ ଆଉ ଥରେ ହଲକା ହଲକା ଗରମ କରିଦେବେ। ଆଉ ଇଟାକେ ମୁଇଁ ରଖିଥିଲି ଗୁଲାବ ଜାମୁନକେ 3ରୁ 4 ଘଣ୍ଟା ଆଡ଼େ। ଆଉ ଭଲ୍ ଭାବେ ଦେଖ, ଚିନି ଶିରାଟା ଏକଦମ ସୋକ୍ କରିଛେ। ଆଉ ସୋକ୍ କଲା ଭିତରେ ହିଁ ଆମେ ମାନେ କେତେ ମିଠା ଖିଆ କୁଟୁମ ତ ଜାନିଥିବେ, କେତେଟା ତ ସରି ବି ଗଲାନ, ଜାନି ପାରୁଥିବେ। ତାପରେ ଇଟା ମୁଇଁ ପ୍ଲେଟିଂ କରିଛେଁ, ଆଉ ମତେ ସୁଖା ଗୁଲାବ ଜାମୁନ ହିସାବେ ଇଟାକେ ସର୍ଭ କରବାର ଅଛେ, ସେଥିର୍ଲାଗି ପହିଲାରୁ ଗୁଟେ ଥାଲିରେ ରଖିଦେଇଛେଁ, ତାକି ଗୁଲାବ ଜାମୁନ ଭିତରୁ ଏକ୍ସଟ୍ରା ଯଦି କିଛି ମାନେ ସୁଗର ସିରପ୍ ଯଦି ଥିବା, ସେଟା ତଲକେ ନିଗିଡ଼ି ଆସବା, ସେଥିର୍ଲାଗି ବୋଲି। ଇଟା ପାନ୍ତୁଆ ନା ବନାବାର, ଗୁଲାବ ଜାମୁନ ବନଉଛେ, ଧ୍ୟାନ ଦେବେ। ତାପରେ କଷ୍ଟର୍ଡର ମିକ୍ସଚର ଯେନ୍ ଫ୍ରିଜରେ ରଖିଥିଲା, ସେଟା ବାହାର କରିକିରି ୱାପସ୍ ଆଉ ଥରେ ୱିସ୍କ କରିକିରି ରଖିଦେଲି। ଆଉ ଗୁଲାବ ଜାମୁନ ସର୍ଭ କରବାର୍ ଲାଗି ମୋର୍ ପାଖେ ଇ ପେପର କପ୍ସ ଟିକେ ବଡ଼ ସାଇଜ୍ର ଥିଲା, ସେଥିର୍ଲାଗି ସେଟା ୟୁଜ୍ କରିଛେଁ। ଇଟା ଟୋଟାଲି ଅପସନାଲ୍ ଏ, ଯେହେତୁ ମୁଇଁ ଭିଡ଼ିଓ କରୁଛେଁ ତ ଭଲ୍ ଦିଶବା ବୋଲିକିରି କରୁଛେଁ, କିଛି ବି ଦରକାର ନାଇଁନ। ଆଉ ମୋର୍ ପାଖେ ଇଟା ସିଲଭର ୱାର୍କ ଥିଲା, ସେଥିର୍ଲାଗି ବୋଲିକିନା ମୁଇଁ ଡେକୋରେଟ୍ କରିଛେଁ। ଇତାର ବି କିଛି ଜରୁରୀ ନାଇଁନ, କାରଣ ଇଟା ଖାଲି ଦିଶବାର୍ ଲାଗି ସୁନ୍ଦର, ଇତାର କିଛି ଟେଷ୍ଟ ନାଇଁ ଥାଏ। ତ ହେଇଗଲା, ଦେଖ, ଦିଶୁଛେ ନା ଏକଦମ ମାର୍କେଟରୁ ଆନଲା ଲେଖେଟା? ଲେକିନ୍ ଖାଲି ମାର୍କେଟ ଲେଖେ ଦିଶଲେ ନା ହୁଏ, ମୁଇଁ କାଟିକିନା ବି ଦେଖଉଛେଁ ଯେ ଭିତରୁ ବି କେତେ ଜୁସି ହେଇଛେ, ମଞ୍ଜ ରହିଛେ କି ନାଇଁ ବୋଲି। ତ ଚାଲ, ରାଣ୍ଡମଲି ଗୁଟେ ଇଟା ଆନଲି ଆଉ ମୁଇଁ କଟ୍ କରିକିନା ଦେଖଉଛେଁ। ଦେଖ, ଭଲ୍ ଭାବେ ଶିରା ବି ପିଇ ଯାଇଛେ ଆଉ ଭିତରେ ମଞ୍ଜ ବି ନାଇଁନ। ତ ମୁଇଁ ଯେନ୍ତା ହିସାବେ ବନାଲି, ସେନ୍ତା ହିସାବେ ଥରେ ନିଶ୍ଚୟ ଟ୍ରାଏ କରବେ, ବଢ଼ିଆ ଲାଗ୍ବା। ଆଉ ଗୁଟେ କାଁ ହେଲେ ଯେ ଆଉ ଗୁଟେ ବି ଆନିକିରି ଦେଖଉଛେଁ, ଦେଖ, କାହିଁ କହବ ଫେର୍ ଯେ ମାମି ନାନୀ ଇଟା ମିଷ୍ଟେକ୍ ବତାଲା ବୋଲି। ତ ଦେଖ, ଇ ଗୁଲାବ ଜାମୁନରେ ବି କେନ୍ସିନ ମଞ୍ଜ ନାଇଁନ, ସବୁ ହିଁ ଏନ୍ତା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଗୁଲାବ ଜାମୁନକେ ବେଶୀ ହଲହଲା ପାନିରେ ଯଦି, ମାନେ ଚିନି ଶିରାରେ ଯଦି ପକେଇଦେବେ ବେଲେ ବି ପୁରା ଏକଦମ ଲଥ ଲଥ ହେଇଯାଏସି, ହେଥିଲାଗି ଖାଲି ହଲକା ଗରମ ଥିବାର କଥା। ତାରପରେ ଗୁଟେ ଗୁଲାବ ଜାମୁନକେ ମୁଇଁ କାଟିକିନା ଇଟା ପହଲାରୁ ବାଉଲ ଗୁଟେରେ ଦେଇଦେଲି, ତାର ଉପରେ ଦେଲି କଷ୍ଟର୍ଡ। ତାପରେ ଆଉ ଗୁଟେ ଗୁଲାବ ଜାମୁନକେ କାଟିକିନା ଇଟା ଦେଇଦେଲି, ଆଉ ତାର ସାଙ୍ଗେ ଉପରେ ସ୍ପ୍ରିଙ୍କଲ କରିଦେଲି, ଟିକେ ମିତା ଡେକୋରେଟ୍ କରିଦେଲି ପିସ୍ତା। ଚାହିଁଲେ ଏନ୍ତା ବି ଖାଇପାରବେ, ଆଉ ଏନ୍ତା ଯଦି ନାଇଁ ଖାଇଲେ ଡାଇରେକ୍ଟ ଗୁଟେ ଗୁଟେ ମୁହଁରେ ଡାଇରେକ୍ଟ ଗବାଗବ ବି ଖାଇପାରବେ, ଯେନ୍ତା ଇଚ୍ଛା ସେନ୍ତା। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ ହିଁ କରବେ। ତାର ସାଙ୍ଗେ କମେଣ୍ଟ ଜନାବେ କେନ୍ତା ଲାଗଲା, କେନ୍ତା ନାଇଁ ବୋଲି। ଚାଲ, ଜଲ୍ଦି ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍ରେ, ସେତେବେଲେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ।